ଭାରତରେ ଟ୍ରେନ୍କୁ ଦେଶର ଲାଇଫ୍ ଲାଇନ୍ କୁହାଯାଇଥାଏ। ଦେଶର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ରପ୍ତାନୀ ଏବଂ ଆମଦାନୀ ତଥା ଯିବା ଆସିବା କରିବା ପାଇଁ ଭାରତରେ ଟ୍ରେନ୍ ହିଁ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାଏ। ଦେଶରେ କୋଟି କୋଟି ଲୋକ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜାଣିଛନ୍ତି କି, ଆମ ଦେଶ ଭାରତରେ ଏପରି ଟ୍ରେନ୍ ରହିଛି ଯେଉଁଥିରେ 5ଷ୍ଟାର ହୋଟେଲର ସୁବିଧା ମିଳିଥାଏ ଆଉ ଏହାର ଭଡ଼ା ମଧ୍ୟ ସବୁଠୁ ମହଙ୍ଗା। ତେବେ ଆସନ୍ତୁ ଜାଣିବା, ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହି ଟ୍ରେନ୍ରେ କ'ଣ କ'ଣ ସୁବିଧାମାନ ରହିଛି। ଦେଶର ସବୁଠାରୁ ସୁନ୍ଦର ଏବଂ ଏକ୍ସପେନ୍ସିଭ୍ ଟ୍ରେନ୍ କୁହାଯାଉଥିବା ଟ୍ରେନ୍ର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍। ଏହି ଟ୍ରେନ୍ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଇଣ୍ଡିଆନ୍ ରେଲୱେ ଟ୍ରାକିଂ ଏବଂ ଟୁରିଜିମ୍ କର୍ପୋରେସନ ଦ୍ୱାରା ଚାଲିଥାଏ। ଏହି ଟ୍ରେନ୍ ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଟ୍ରେନ୍ ଭିତର କୌଣସି ଆଲିଶାନ ହୋଟେଲଠୁ କମ୍ ନୁହେଁ। ଟ୍ରେନ୍ ଭିତରେ ପଶୁ ପଶୁ ହିଁ ଯାତ୍ରୀଙ୍କ ମନ ଖୁସି ହୋଇଯାଇଥାଏ। ଟ୍ରେନ୍ ଭିତରକୁ ଗଲେ ଲାଗିବ ସତେ ଯେମିତି ଗୋଟିଏ ରାଜଉଆସ, କାହିଁକିନା ଟ୍ରେନ୍ର ଗେଟ୍କୁ 5ଷ୍ଟାର ହୋଟେଲ ଗେଟ୍ ଭଳି ଡିଜାଇନ୍ କରାଯାଇଛି ଏବଂ ଭିତରର ଏଣ୍ଟାୟାର ଡିଜାଇନ୍ ବି ବହୁତ ସୁନ୍ଦର ଭାବରେ ବନାଯାଇଛି। ଏହି ଟ୍ରେନ୍ ଭିତରେ ଡିଲକ୍ସ କେବିନ୍, ରେଷ୍ଟୁରାଣ୍ଟ, ଲଜ୍, ବାର୍ ଭଳି ଅନେକ ସୁବିଧା ମିଳିଥାଏ। ତେବେ ଏହି ଟ୍ରେନ୍ ଚାରିଟି ଅଲଗା ଅଲଗା ରୁଟ୍ରେ ଯାତ୍ରା କରିଥାଏ। ଏଥିରେ ପର୍ଯ୍ୟଟକ 7 ଦିନ ବିତାଇଥାନ୍ତି, ଯେଉଁଥିପାଇଁ ଯାତ୍ରୀଙ୍କୁ 5 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ପର୍ଯ୍ୟନ୍ତ ଭଡ଼ା ଦେବାକୁ ପଡ଼ିଥାଏ। ଏହି ଟ୍ରେନ୍ ଦିଲ୍ଲୀ, ଜୟପୁର, ଫତେପୁର ସିକ୍ରି, ଆଗ୍ରା, ବାରାଣାସୀ ଦେଇ ଦିଲ୍ଲୀ ପହଞ୍ଚିଥାଏ। 7 ଦିନ ଏବଂ 6 ରାତିର ଏହି ଯାତ୍ରା ବେଶ୍ ମଜାଦାର। ମହାରାଜା ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ରେଲୱେ ଷ୍ଟେସନ ଯିବାକୁ ପଡ଼ିନଥାଏ। ଆପଣ ଘରେ ବସି ମହାରାଜା ଏକ୍ସପ୍ରେସର ଟିକେଟ୍ ବୁକିଂ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।